ଗଜପତି ଜିଲ୍ଲା ଆମ୍ ଆଦ୍‌ମୀ ପାର୍ଟି ତରଫରୁ ମିଶନ ଶକ୍ତିରେ ସହାୟକ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର ଏବଂ ବ୍ୟାଙ୍କ ମିତ୍ରମାନେ ଦୀର୍ଘ 10 ବର୍ଷ ଧରି କାମ କରୁଥିବା ବେଳେ ସେମାନଙ୍କୁ ସ୍ଥାୟୀ କରିବା ଓ ତାଙ୍କର ଦରମା ବୃଦ୍ଧିକୁ ନେଇ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା। ଏହାସହ ଏନେଇ ଏକ ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଜରିଆରେ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କୁ ଭେଟି ପ୍ରଦାନ କରିଥିବାର ଜଣାପଡ଼ିଛି। ଉଲ୍ଲେଖିତ କର୍ମଚାରୀମାନଙ୍କୁ ପ୍ରତ୍ୟେକ ପଞ୍ଚାୟତରେ ନିୟୋଜିତ କରାଯାଇ ଅଧିକା ଦାୟିତ୍ୱ ଦେଉଥିଲେ ମଧ୍ୟ ସରକାର ଏମାନଙ୍କୁ ସ୍ଥାୟୀ ନ କରିବା ଏବଂ ଦରମା ବୃଦ୍ଧି କରାନଯିବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ନେଇ ବିଜୁ ଜନତା ଦଳ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଅଲ୍ ଓଡ଼ିଶା ଜିପିଏଫ୍ ମିଶନ ଶକ୍ତି କର୍ମୀ ସାମ୍ମୁଖ୍ୟ ମଧ୍ୟ ଦାବି ପୂରଣ ପାଇଁ ଫେବୃଆରୀ 20 ତାରିଖରେ ରାଜରାସ୍ତାକୁ ଓହ୍ଲାଇଥିଲା। ଏହି ଆନ୍ଦୋଳନରେ ସମଗ୍ର ରାଜ୍ୟରେ 20,000 ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର ଏବଂ ଏଲ୍ଏସ୍ପି ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହାକୁ ଶାସକ ଦଳର କିଛି ବିଧାୟକଙ୍କ ନିର୍ଦ୍ଦେଶରେ ଏ ପ୍ରକାର ଆନ୍ଦୋଳନ ହୋଇଥିଲେ ମଧ୍ୟ ସରକାର ମିଶନ ଶକ୍ତି ସପୋର୍ଟ ଷ୍ଟାଫଙ୍କର କାର୍ଯ୍ୟ ଦାବିକୁ ଗ୍ରହଣ କରୁନାହାନ୍ତି। ମିଶନ ଶକ୍ତିର ସମସ୍ତ ସପୋର୍ଟ ଷ୍ଟାଫକୁ ସ୍ଥାୟୀ କରାଯାଇ ଏବଂ ସେମାନଙ୍କର ପାରିଶ୍ରମିକ ବୃଦ୍ଧି କରାଯିବା ସହ ଆଗାମୀ ଦିନରେ ଏହି ଦାବି ପୂରଣ ପାଇଁ ଆମ୍ ଆଦ୍‌ମୀ ପାର୍ଟି ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ସମସ୍ତ ପ୍ରକାର ସହଯୋଗ କରିବ ଏବଂ ଆନ୍ଦୋଳନକୁ ଅଧିକ ତୀବ୍ରତର କରିବ ବୋଲି ଗଜପତି ଜିଲ୍ଲା ଆମ୍ ଆଦ୍‌ମୀ ପାର୍ଟିର ସଂଯୋଜକ ଶିଶିର ଭଞ୍ଜ ସାମନ୍ତରାୟ ଜଣାଇଛନ୍ତି। ଏହି ବିକ୍ଷୋଭ ପ୍ରଦର୍ଶନ ବେଳେ ଆପ୍ର ଲାଗଲ ଦାସ ବର୍ଦ୍ଧନ, ଲୋକନାଥ ଭୁକ୍ତା, ପି ମୁରଲୀକ୍ରିଷ୍ଣା, ପିନୋସ ଗୋମାଙ୍ଗ, ନାଭେଲ ନାଇକ ପ୍ରମୁଖଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଓଡ଼ିଶା ଆବାହକଙ୍କ ନିର୍ଦ୍ଦେଶରେ ସମସ୍ତ ଜିଲ୍ଲାରେ ଯେଉଁ ସବୁ ସ୍ୱାସ୍ଥ୍ୟ ସେ ଶକ୍ତି ମିଶନ ଶକ୍ତି କର୍ମୀମାନେ ଅଛନ୍ତି, ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି ଓଡ଼ିଶାର, ସେମାନଙ୍କ ସ୍ୱାର୍ଥ ପାଇଁ ବା ସେମାନଙ୍କର ଦାବି ପୂରଣ କରିବା ନିମନ୍ତେ ଆମ୍ ଆଦ୍‌ମୀ ପାର୍ଟି ସେମାନଙ୍କ ସହଯୋଗରେ ହାତ ବଢ଼େଇଛି। ମୁଖ୍ୟତଃ 70 ଲକ୍ଷ ମିଶନ ଶକ୍ତିର ଯେଉଁ ସପୋର୍ଟିଂ ଷ୍ଟାଫ୍ ଅଛନ୍ତି, ଏମ୍ବିକେ କୁହନ୍ତୁ, ପ୍ରାଣୀମିତ୍ର କୁହନ୍ତୁ, କୃଷିମିତ୍ର କୁହନ୍ତୁ, ସିଆର୍ପି କୁହନ୍ତୁ, ଏଲ୍ଏସ୍ପି କୁହନ୍ତୁ, ଏ ସମସ୍ତେ କେବଳ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କମ୍ ଦରମାରେ କାମ କରୁଛନ୍ତି। ମୁଖ୍ୟତଃ ରାଜ୍ୟ ସରକାର ଏମାନଙ୍କୁ ସବୁ ପ୍ରକାର କାମରେ ବ୍ୟବହାର କରୁଛନ୍ତି। ତା ସଙ୍ଗେ ସଙ୍ଗେ ନିଜର ଯେଉଁ ବିଜେଡ଼ି ସରକାର ତାର ଭୋଟ ବ୍ୟାଙ୍କ ପାଇଁ ଏମାନଙ୍କୁ ସବୁବେଳେ ବ୍ୟବହାର କରିଆସିଛି। କିନ୍ତୁ ସେମାନଙ୍କର ଯେଉଁ ନ୍ୟାୟସଙ୍ଗତ ଦାବି ରହିଛି, ସେମାନଙ୍କର ସ୍ଥାୟୀ ଚାକିରିକୁ ସ୍ଥାୟୀ କରିବା ଏବଂ ଦରମା ବୃଦ୍ଧି କରାଇବା, ଏହି ପରିପ୍ରେକ୍ଷୀରେ ଏଇ ଫେବୃଆରୀ 20ରେ 20,000 ଉର୍ଦ୍ଧ୍ୱ ମହିଳା ଭୁବନେଶ୍ୱରରେ ସେମାନେ ଧାରଣାରେ ବସିଥିଲେ। ସରକାର ତାଙ୍କର କୌଣସି ଦାବିକୁ ଗ୍ରହଣ କରିନଥିଲେ। ବର୍ତ୍ତମାନ ଯେଉଁ ବଜେଟରେ ମଧ୍ୟ ୟା ଉପରେ କୌଣସି ପ୍ରାବଧାନ ନାହିଁ। ସେ ଦିଗରେ ଆମେ ଆଜି ଦାବି ଉପସ୍ଥାପନା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଉଛୁ ଯେ ମିଶନ ଶକ୍ତିରେ ଯେଉଁ ସପୋର୍ଟିଂ ଷ୍ଟାଫ୍ କାର୍ଯ୍ୟରତ, ସେମାନଙ୍କୁ ସ୍ଥାୟୀ କରାଯାଉ ଏବଂ ତାଙ୍କର ଦରମା ବୃଦ୍ଧି କରାଯାଉ।
ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମ ନିକଟ ଦାମୋଦର ବିହାରରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ଘରେ ଥିବା ଦୁଇଟି ଦୁଇଚକିଆ ଗାଡ଼ି ସହ ଘରୋଇ ସାମଗ୍ରୀ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ଗତ ସୋମବାର ଦିନ ସକାଳ 8ଟାରେ ପିଟି ଶିକ୍ଷକ ପ୍ରଦୀପ କୁମାର ସାମଲ ଭିଆର୍ସି କାମରେ ସିଙ୍କୁଳିପଦର ଗ୍ରାମକୁ ଯାଇଥିଲେ। ଏହି ସମୟରେ ଘରେ ତାଲା ପଡ଼ିଥିବା ଏବଂ ଘରେ କେହି ନଥିବା ସୁଯୋଗ ଦେଖି ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ଘରେ ପଶି ଦୁଇଟି ଗାଡ଼ି ସହ କିଛି ମୂଲ୍ୟବାନ ସାମଗ୍ରୀ ଚୋରି କରିଥିଲେ। ମଙ୍ଗଳବାର ସକାଳେ ଘର ତାଲା ଭଙ୍ଗା ହୋଇଥିବା ସହ କବାଟ ଖୋଲା ଥିବା ଦେଖି ସାହି ଲୋକ ଶ୍ରୀ ସାମଲଙ୍କୁ ସୂଚନା ଦେଇଥିଲେ। ଶ୍ରୀ ସାମଲ ଘରକୁ ଫେରି ଘରେ ଚୋରି ହୋଇଥିବା ଜାଣିପାରି ସ୍ଥାନୀୟ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ତଦନ୍ତ ପରେ ଚୋରକୁ ଧରିବାରେ ସଫଳ ହେବ ନା ପୂର୍ବ ଭଳି ଖାଲି ହାତରେ ରହିବ, ତାହା ସମୟ ହିଁ କହିବ। ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।